ଶାରଦା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବଢୁନି ଝୋଟର ସହାୟକ ମୂଲ୍ୟ, ଝୋଟ ଚାଷରୁ ବିମୁଖ ହେଉଛନ୍ତି ଚାଷୀ। ଓଡିଶାରେ ଟିଡି-୩ ଓ ଟିଡି-୪ କିସମର ଭଳି ଉନ୍ନତମାନର ଝୋଟ ଅଧିକ ଉତ୍ପାଦନ ହେଉଛି। କିନ୍ତୁ ଝୋଟର ସହାୟକ ମୂଲ୍ୟ ବୃଦ୍ଧି ପାଉ ନଥିବାରୁ ଝୋଟ ଚାଷ ପ୍ରତି ଚାଷୀ ବିମୁଖ ହେଉଛନ୍ତି ବୋଲି କହିଛନ୍ତି ଓଡିଶାର ଝୋଟ ଗବେଷଣା କେନ୍ଦ୍ର ବୈଜ୍ଞାନିକ ଡ. ସାରିକା ଜେନା କହିଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗରେ ଝୋଟ ବିକ୍ରି କରିବା ପାଇଁ ଯେଭଳି ବଜାରର ସୁବିଧା ରହିଛି, ସେହିଭଳି ସୁବିଧାର ଓଡିଶାରେ ନାହିଁ। ତେଣୁ ପଶ୍ଚିମବଙ୍ଗରେ ଝୋଟର ଚାଷ କରିବା ପାଇଁ ଚାଷୀମାନେ ଯେପରି ଆଗ୍ରହ ପ୍ରକାଶ କରୁଛନ୍ତି, ଓଡିଶାରେ ଚାଷୀମାନେ ସେପରି ଆଗ୍ରହ ପ୍ରକାଶ କରୁନାହାନ୍ତି। ରାଜ୍ୟରେ ଝୋଟ ଚାଷର ଉନ୍ନତି ଆଣିବା ପାଇଁ 1973 ମସିହାରେ କେନ୍ଦ୍ରାପଡ଼ାରେ ଝୋଟ ଗବେଷଣା କେନ୍ଦ୍ର ଖୋଲାଯାଇଥିଲା। ସେହି ସମୟରେ ଓଡ଼ିଶାରେ ଯେତିକି ପରିମାଣରେ ଝୋଟ ଚାଷ ହେଉଥିଲା, ଏବେ ତାହା 50% ହ୍ରାସ ପାଇଛି। ଏହାର ପ୍ରମୁଖ କାରଣ ହେଉଛି ବଜାରରେ ପ୍ଲାଷ୍ଟିକ ବ୍ୟାଗର ପ୍ରବେଶ କରିବା। ପୂର୍ବରୁ ଝୋଟ ବ୍ୟାଗର ବିଭିନ୍ନ ପ୍ରକାରର ଜିନିଷପତ୍ର ଆସୁଥିଲା। ହେଲେ କାଳକ୍ରମେ ତାର ସ୍ଥାନ ନେଲା ପ୍ଲାଷ୍ଟିକ ବ୍ୟାଗ। ହେଲେ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ପ୍ଲାଷ୍ଟିକ ବ୍ୟାଗର ପରିବେଶ ପାଇଁ କ୍ଷତିକାରକ। ତେଣୁ ଝୋଟ ବ୍ୟାଗ ବ୍ୟବହାର କରିବା ପାଇଁ ବୈଜ୍ଞାନିକମାନେ ସରକାରଙ୍କୁ ପ୍ରସ୍ତାବ ଦେଲେ। ଏହି ପ୍ରସ୍ତାବ ଅନୁଯାୟୀ ସରକାର ପଲିଥିନ୍ ନିଷିଦ୍ଧ କରିବା ପାଇଁ ପଦକ୍ଷେପ ଗ୍ରହଣ କଲେ। ହେଲେ ପଲିଥିନ୍ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ହୋଇପାରୁନାହିଁ, ଯାହାଫଳରେ ଝୋଟର ଚାହିଦା ବୃଦ୍ଧି ପାଉନାହିଁ। ଝୋଟ ଚାହିଦା ବୃଦ୍ଧି ପାଉନଥିବାରୁ ଝୋଟ ଚାଷ କରିବା ପାଇଁ ଓଡ଼ିଶାର ଚାଷୀମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ଝୋଟ ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନେ କହିଛନ୍ତି। ଝୋଟ ଗବେଷଣା କେନ୍ଦ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ଓଡ଼ିଶାରେ ଯାଜପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ପ୍ରମୁଖ ଜିଲ୍ଲାରେ ଝୋଟ ଚାଷ କରାଯାଉଛି। କିନ୍ତୁ କେଉଁଝରରେ ସବୁଠୁ ଅଧିକ ଉନ୍ନତମାନର ଝୋଟ ଉତ୍ପାଦନ କରାଯାଉଛି। ଏହି ଜିଲ୍ଲା ହେକ୍ଟର ପିଛା 2227 କିଲୋ ଝୋଟ ଉତ୍ପାଦନ ହେଉଛି। ଏହା ପରକୁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। ଏହି ଜିଲ୍ଲାରେ ହେକ୍ଟର ପିଛା 1840 କିଲୋ, ଭଦ୍ରକ ଜିଲ୍ଲାରେ ହେକ୍ଟର ପିଛା 1701 କିଲୋ, ଯାଜପୁର ଜିଲ୍ଲାରେ ହେକ୍ଟର ପିଛା 1700 କିଲୋ, ବାଲେଶ୍ୱର ଜିଲ୍ଲା ହେକ୍ଟର ପିଛା 1416 କିଲୋ ଝୋଟ ଉତ୍ପାଦନ କରାଯାଉଛି। ଝୋଟ ଗବେଷଣା କେନ୍ଦ୍ର ଜଣେ ବୈଜ୍ଞାନିକ କହିବା ଅନୁଯାୟୀ 2024ରୁ 2025 ବର୍ଷର ଓଡ଼ିଶାରେ ଉତ୍ପାଦିତ ହେଉଥିବା ଝୋଟର ଏକ ସହାୟକ ମୂଲ୍ୟ ରହିଛି 5335। ଝୋଟ ସହାୟକ ମୂଲ୍ୟ ବୃଦ୍ଧି ପାଇବା ଆବଶ୍ୟକ। ସହାୟକ ମୂଲ୍ୟ ବୃଦ୍ଧି ପାଇଲେ ଚାଷୀମାନେ ଝୋଟ ଚାଷ ପ୍ରତି ଅଧିକ ଆଗ୍ରହୀ ହେବେ। ସେହିପରି ଯୁବ ଯୁବତୀମାନେ ମଧ୍ୟ ଝୋଟ ଚାଷ କରିବା ପାଇଁ ଆଗେଇ ଆସିବେ। କିନ୍ତୁ ଏବେ ଝୋଟ ଚାଷ କରିବା ପାଇଁ ଚାଷୀ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏହାର କାରଣ ହେଉଛି ଏହାର ସହାୟକ ମୂଲ୍ୟ ବହୁତ କମ୍ ରହିଛି। ସେହିପରି ଚାଷ କାର୍ଯ୍ୟ କରିବା ପାଇଁ ଶ୍ରମିକ ମିଳୁନାହାନ୍ତି। ଏହା ସହ ଉନ୍ନତମାନର ମଞ୍ଜି ମଧ୍ୟ ମିଳୁନାହିଁ। ସେହିପରି ଯେଉଁ ଚାଷୀମାନେ ଝୋଟ ଚାଷ କରୁଛନ୍ତି, ସେମାନେ ଝୋଟକୁ କେଉଁଠାରେ ରଖିବେ ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଉତ୍ପାଦନ ପରେ ଝୋଟକୁ ସଠିକ୍ ସ୍ଥାନରେ ରଖା ନଗଲେ ଏହାର ମାନ ଖରାପ ହୋଇଯିବ। ଝୋଟ ଚାଷ ପ୍ରତି ଚାଷୀ ବିମୁଖ ହେବାର ଏହା ଆଉ ଏକ କାରଣ ବୋଲି ବୈଜ୍ଞାନିକ ଜଣକ କହିଛନ୍ତି। ଝୋଟ ଏକ ଅର୍ଥକାରୀ ଫସଲ ବର୍ଗରେ ଯାଉଥିବା ମଧ୍ୟ ବିଭିନ୍ନ କାରଣ ପାଇଁ ଏହାକୁ ଚାଷ କରିବା ପାଇଁ ଚାଷୀମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେହିପରି ସଠିକ୍ ପରିମାଣରେ ବର୍ଷା ହେଉନଥିବାରୁ ଝୋଟ ଚାଷ ପ୍ରଭାବିତ ହେଉଛି। କାରଣ ଚାଷୀମାନେ ନଳିତା ଗଛକୁ ପୋଖରୀରୁ ବୁଡ଼ାଇ ରଖିଲେ ହିଁ ସେଥିରୁ ଝୋଟ ଉତ୍ପାଦନ ହୋଇଥାଏ। ହେଲେ ସଠିକ୍ ପରିମାଣରେ ବର୍ଷା ହେଉନଥିବାରୁ ଝୋଟ ଉତ୍ପାଦନ ହ୍ରାସ ପାଉଛି ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସ ସାମ୍ବାଦିକ ଲକ୍ଷ୍ମୀକାନ୍ତ ନାୟକଙ୍କ ରିପୋର୍ଟ।